ମାଉସୀ, ଆପଣଙ୍କୁ କେତେଟା ପ୍ରଶ୍ନ ପଚାରିବୁ, ଟିକେ ଉତ୍ତର ଦେବେ?
କହୁନା।
ଆଚ୍ଛା। ମାଉସୀ, ଆପଣଙ୍କର ବୟସ କେତେ?
60 70 ଆଉ।
ଆପଣଙ୍କ ବୟସ କଣ ଏବେ ଠିକ ଜାଣିନାହାନ୍ତି ଆପଣ? 60 70 ଦି ପ୍ରକାର କହୁଛନ୍ତି, ଗୋଟାଏ ବୟସ ଥିବ ଆପଣ ନା?
ଆଉ କହିଲି ବା 60 70।
ଆପଣଙ୍କ ବୟସ ଆପଣ ଠିକ ସେ ଜାଣିନାହାନ୍ତି।
ତମେ ଏତେ ବୁଲେଇ ଚୁଲେଇ କାହିଁ କହୁଛ?
ମାଉସୀ, ଆପଣଙ୍କ ବୟସ ଆପଣ ଜାଣିପାରୁନାହାନ୍ତି। ଆଚ୍ଛା, ଆପଣଙ୍କର ଫେଭରେଟ ଖାଇବାଟା କଣ?
ଖାଇବା କଣ, ଭାତ ଚୁଣ ଆଉ କଣ।
ଆଉ ତା ଛଡା ଅଲଗା ଜିନିଷ କିଛି ଆଉ କିଛି ଭଲ ଲାଗେ କି ଆପଣଙ୍କୁ?
ନା, ଆଉ ଆମକୁ କିଛି ଭଲ ଲାଗେନା।
ହଉ ମାଉସୀ, ଆପଣଙ୍କର କେତୋଟି ପୁଅ?
ମୋର ହଉଛି ଦୁଇଟି ପୁଅ।
ଆପଣ ସବୁଦିନ ସକାଳୁ ଉଠି କୋଉ ଠାକୁରଙ୍କୁ ପ୍ରଥମେ ଜଣାନ୍ତି?
ମୋର ମଣିବାବାକୁ ଜଣାଏ। ଆଉ ଏତେ କଥା ବୁଲେଇ ଚୁଲେଇ ପୁଅ ପଚାରୁଛି କଣ ପାଇଁ?
ଆପଣଙ୍କୁ ଟିଭିରେ ବାହାର କରିବୁ, ଟିଭିରେ ବାହାରି ଆମେ ରେକର୍ଡିଂ କରି ନଉଛୁ।
କୋଉ ଟିଭି?
ଆମର ଭଙ୍ଗା ନଗଡା ଟିଭି, ଟିଭିରେ ବାହାରିବେ ଆପଣ।
ଆ ଦେଖ।
ହଁ, ଆଚ୍ଛା ମାଉସୀ, ଆପଣ ଦି ଜଣ ଏକା ସାଙ୍ଗରେ କହିବେ, 3ରେ 2 ମିଶିଲେ କେତେ ହେବ?
5 ହବ।
5 ହବ।
ମାଉସୀ ଜାଣିଛନ୍ତି ଆଉ। ଆଚ୍ଛା, 3ରେ 7 ମିଶିଲେ କେତେ ହବ?
10 ହବ।
12 ହବ।
11 ହବ।
12 ହବ।
11 ହବ।
ଗୋଟେ ତ ଜାଣିନୁ। 12 ହବ।
11 ହବ।
12 ହବ।
11 ହବ।
ଗୋଟେ ତ ଜାଣିନୁ। 12।
ସେ ଗଲେ କୁଆଡକୁ?
କୋଳିଆ ଲୋକଟା ଆମ ଦି ଜଣ କୋଳି ଲଗେଇ ଚାଲିଗଲା।